ତ ଓଡ଼ିଶାରେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ଏବଂ ତାପରେ ଯାହାକି ଟାଉନ୍ ହଲ୍ କାର୍ଯ୍ୟକ୍ରମ ତାଙ୍କର ରହିଥିଲା ଏବଂ ତାପରେ ବର୍ତ୍ତମାନ ସମୟରେ ତମାଣ୍ଡୋରେ ଆଉ ଅପେକ୍ଷା ରହିଛି। ବର୍ତ୍ତମାନ ପହଞ୍ଚିଛନ୍ତି ଯାହାକି ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ବାହାରୁଛନ୍ତି ତମାଣ୍ଡୋ ଅଭିମୁଖେ, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ବାହାରୁଛନ୍ତି ଏବଂ ତମାଣ୍ଡୋରେ ଯେଉଁ ସମାବେଶ ରହିଛି, ସେଠାରେ ଯେଉଁ ସଭା ରହିଛି, ସେଠାରେ ସେ ପହଞ୍ଚିବେ। ତ ଆଉ କିଛି ସମୟର ଅପେକ୍ଷା, ରାହୁଲ ସେଠାରେ ଯାଇ ପହଞ୍ଚିବେ ଏବଂ ସମାବେଶ ସ୍ଥଳରେ ଦଳୀୟ ନେତୃବୃନ୍ଦ ରହିଛନ୍ତି ସମସ୍ତେ ଏବଂ ଲୋକଙ୍କର ସମାଗମ ବି ହୋଇଛି। ତ ଆଉ କିଛି ସମୟ ମଧ୍ୟରେ ତମାଣ୍ଡୋ ସମାବେଶ ସ୍ଥଳରେ ପହଞ୍ଚିବେ ରାହୁଲ ଗାନ୍ଧୀ। ଯାହା ସମସ୍ତ ଅପେକ୍ଷା କରି ରହିଛନ୍ତି, ଦଳୀୟ ନେତାମାନଙ୍କୁ ଯଦି ଆପଣ ଦେଖିବେ, ଯାହା ସେମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେଥିରେ ରାଜ୍ୟ ସରକାରଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ବିଭିନ୍ନ ଯୋଜନା ସମ୍ପର୍କରେ ହେଉ ବା ରାଜ୍ୟ ସରକାରଙ୍କୁ ସେମାନେ ଘେରୁଛନ୍ତି। କିନ୍ତୁ ସବୁଠୁ ଅପେକ୍ଷା ରହିଛି ରାହୁଲ ଗାନ୍ଧୀ ଏହି ସମାବେଶରେ କ'ଣ କହୁଛନ୍ତି, ସେ ବିଜେପି ଉପରେ ବର୍ଷୁଛନ୍ତି ନା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତା ଉପରେ ରହିଛି ନଜର। ଯେମିତିକି ପୂର୍ବରୁ ମୋଦି ଆସିଥିଲେ, ହେଲେ ସେ ରାଜ୍ୟ ସରକାରଙ୍କ ଉପରେ ଯାହାକି ତାଙ୍କର ସେଭଳି ବା ସଫ୍ଟ କର୍ଣ୍ଣର ରହିଥିଲା ବା ସେଭଳି ଟାର୍ଗେଟ କରିନଥିଲେ, ସଫ୍ଟ ଟାର୍ଗେଟ କରିଥିଲେ ରାଜ୍ୟ ସରକାରକୁ, କିନ୍ତୁ କଂଗ୍ରେସକୁ ସେ ଶକ୍ତ ଟାର୍ଗେଟ କରିଥିଲେ। ତ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ କଂଗ୍ରେସ କ'ଣ କରୁଛି ବା କଂଗ୍ରେସ ତାର ଆଜିର ସମାବେଶରେ କିଭଳି ଅଭିଭାଷଣ ରଖୁଛି। ବିଜେପି ପ୍ରତି ଶକ୍ତ ହେବେ ନା ରାଜ୍ୟ ସରକାର ବା ବିଜେଡି ପ୍ରତି ଶକ୍ତ ହେବେ କଂଗ୍ରେସ ବା ରାହୁଲ ଗାନ୍ଧୀ? ବର୍ତ୍ତମାନ ସମୟରେ ତାଙ୍କର ଏଇ ଯେଉଁ ସମାବେଶ ରହିଛି, ଯେଉଁ ସଭା ରହିଛି, କ'ଣ କହିବେ ରାହୁଲ ଗାନ୍ଧୀ, ତା ଉପରେ ନଜର ରହିଛି। କାରଣ ଜନସାଧାରଣ ରହିବେ, ଦଳୀୟ ନେତୃବୃନ୍ଦ ବି ଅଛନ୍ତି। ଜନସାଧାରଣଙ୍କୁ କ'ଣ ମନ୍ତ୍ର ଦେବେ, କ'ଣ ପ୍ରତିଶ୍ରୁତି ଦେବେ ରାହୁଲ ଆଗାମୀ ନିର୍ବାଚନକୁ ନେଇକି, ତା ଉପରେ ରହିଛି ନଜର। ସେଇଭଳି ଭାବରେ କ'ଣ ତାଙ୍କର ରହିବ ବିଭିନ୍ନ ଯାହାକି ତାଙ୍କ ଟାର୍ଗେଟରେ କିଏ ରହିବେ ଏବଂ କ'ଣ କହିବେ, କ'ଣ ମନ୍ତ୍ର ଦେବେ ରାହୁଲ ତମାଣ୍ଡୋ ସମାବେଶରେ, ତାକୁ ହିଁ ବର୍ତ୍ତମାନ ସମୟରେ ଅପେକ୍ଷା। ଯାହା ସୂଚନା ଆସୁଛି, ଆଉ କିଛି ସମୟର ଅପେକ୍ଷା, ତାପରେ ଆସି ପହଞ୍ଚିଯିବେ ଏଇ ସମାବେଶ ସ୍ଥଳରେ ରାହୁଲ ଗାନ୍ଧୀ।
और आज उड़ीसा में भी सरकार बनाएंगे और पूरा देश में भी सरकार आएगी और एक सच्चे इंसान राहुल गांधी देश के प्रधानमंत्री बनेंगे। आप देखना दोस्तों, एक सच्चे इंसान राहुल गांधी, जिन्होंने आदिवासियों की लड़ाई लड़ा नियमगिरी पहाड़ में, आदिवासियों के लिए सच्चाई के लिए लड़ा, वो राहुल गांधी देश के प्रधानमंत्री बनने जा रहे हैं। और आप सभी लोगों की मेहनत, हम सभी लोगों का उद्यम से कांग्रेस उड़ीसा में भी आएगा और देश में भी आएगा। वहां बिल्कुल नहीं सुनाई दे रहा है क्या?
ପରିବର୍ତ୍ତନ ସଂକଳ୍ପ ସମାବେଶ ଜିନ୍ଦାବାଦ, ଜିନ୍ଦାବାଦ। ପରିବର୍ତ୍ତନ ସଂକଳ୍ପ ସମାବେଶକୁ ରାହୁଲ ଗାନ୍ଧୀକୁ ସ୍ୱାଗତମ। ପରିବର୍ତ୍ତନ ସଂକଳ୍ପ ସମାବେଶକୁ ରାହୁଲ
ତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ ସମୟରେ ରାହୁଲ ଜିନ୍ଦାବାଦର ନାରା ଦିଆଯାଉଛି।
ରାଷ୍ଟ୍ରୀୟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଜିନ୍ଦାବାଦ। ସାରା ଦେଶରେ ଯୁବ ନେତୃତ୍ୱ କର୍ଣ୍ଣଧାର ରାହୁଲ ଗାନ୍ଧୀ ସ୍ୱାଗତ। ସାରା ଭାରତର ନୂଆ ଉଦ୍ଦୀପନା ରାହୁଲ ଗାନ୍ଧୀ ଜିନ୍ଦାବାଦ। ସାରା ଭାରତର ନୂଆ ଉଦ୍ଦୀପନା ରାହୁଲ ଗାନ୍ଧୀ ସ୍ୱାଗତ। ଯୁବ ଯୋଦ୍ଧା ରାହୁଲ ଗାନ୍ଧୀ ଜିନ୍ଦାବାଦ। ଯୁବ ଯୋଦ୍ଧା ରାହୁଲ ଗାନ୍ଧୀ ସ୍ୱାଗତ। ଯୁବ ଗୋଷ୍ଠୀର ହୃତ୍ସ୍ପନ୍ଦନ ରାହୁଲ ଗାନ୍ଧୀ ଜିନ୍ଦାବାଦ। ଯୁବ ଗୋଷ୍ଠୀର ହୃତ୍ସ୍ପନ୍ଦନ ରାହୁଲ ଗାନ୍ଧୀ ସ୍ୱାଗତ।
ତେବେ ତମାଣ୍ଡ ସମାବେଶରେ ଆଉ କିଛି ସମୟର ଅପେକ୍ଷା ରହିଛି, ଯାହାକି ବର୍ତ୍ତମାନ ସମୟରେ ଯେହେତୁ ରାହୁଲ ଗାନ୍ଧୀ ଜିନ୍ଦାବାଦର ନାରା ଦିଆଯାଇଛି, ହୁଏତ ସମାବେଶ ସ୍ଥଳରେ ଆସି ବୋଧ ହୁଏ ଯାହା ଅନୁମାନ କରାଯାଉଛି ଯେ ହୁଏତ ପାଖାପାଖି ହେଲେଣି ବା ପହଞ୍ଚିବା ଉପରେ ହେଲେଣି ସମାବେଶ ସ୍ଥଳରେ ରାହୁଲ ଗାନ୍ଧୀ। ପରିବର୍ତ୍ତନ ସଂକଳ୍ପ ସମାବେଶ, ତେବେ କ'ଣ ପରିବର୍ତ୍ତନର ସଂକଳ୍ପ ନେଉଛି କଂଗ୍ରେସ ତା ଉପରେ ରହିବ ନଜର ଏବଂ ଦଳୀୟ କର୍ମୀ ଆଉ ଲୋକଙ୍କୁ କି ପ୍ରକାର ବାର୍ତ୍ତା ଦେବେ ରାହୁଲ, ତାକୁ ହିଁ ସମସ୍ତଙ୍କର ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି। କାରଣ ଆଜି ଯେଉଁ ଟାଉନ ହଲ୍ କାର୍ଯ୍ୟକ୍ରମ ରହିଥିଲା, ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ବିଜେପି ଆଉ ଆରଏସ୍ଏସ୍ ସମ୍ପର୍କରେ ମଧ୍ୟ ବର୍ଷ ବର୍ଷ ଧରି ସେମାନଙ୍କର କେମିତି ସମ୍ପର୍କ ଥିଲା ସେ ନେଇ ସେ ବର୍ଷିଥିଲେ। ଏଥିସହିତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯିଏକି ଏତେ ଡେରିରେ କାହିଁକି ରାଜନୀତିରେ ପ୍ରବେଶ କଲେ ସେ ନେଇ ବି ସେ ତାଙ୍କର ମତାମତ ରଖିଥିଲେ। ବୁଦ୍ଧିଜୀବୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଥିସହିତ ଦେଶର ବିକାଶ କଥା ହେଉ ବା ଦେଶର ବିଚାରଧାରାର କଥା ହେଉ, ଦେଶରେ ବର୍ତ୍ତମାନ ସମୟରେ ଯାହା କିଛି ଘଟୁଛି ସେସବୁ ପ୍ରସଙ୍ଗ ଉପରେ ବୁଦ୍ଧିଜୀବୀ ରାହୁଲଙ୍କୁ ପ୍ରଶ୍ନ କରିଥିଲେ ଏବଂ ରାହୁଲ ଏ ବାବଦରେ ତାର ଉତ୍ତର ମଧ୍ୟ ରଖିଥିଲେ। ମେ ଫେୟାରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଆଜି ଆଉ ଏକ ବଡ଼ ଜିନିଷ ହେଉଛି ଯେ ପଞ୍ଚାନନ କାନୁନଗୋ ଯିଏକି ବରିଷ୍ଠ ନେତା ରହିଛନ୍ତି, ସେ ଆଜି କଂଗ୍ରେସରେ ଯୋଗ ଦେବେ ବା ଦଳରେ ଯୋଗ ଦେବେ।
ଧାନକୁ ଦୁଇ ଗୁଣାରେ କିଣିବା ପାଇଁ ଯୋଉ ଚେଷ୍ଟା କଲେ, ଘୋଷଣା କଲେ, କଲେ ନାହିଁ, ଚାଷୀ ଋଣ ଛାଡ଼ କଲେ ନାହିଁ। ଆଉ ଆଜି ଓଡ଼ିଶାର ନବୀନ ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ ପଇସା ଗୋଟାଏ ମଧ୍ୟ ଦେଲା ନାହିଁ। ଚାଷୀ ହତାଶ ହେଇ ବସିଛି। ଗୋଟେ 2 କୋଟି ଯୁବକକୁ ଚାକିରି ଦେବି କଥା କହିଲା ଏବଂ ଆଉ ଗୋଟେ 10 ଲକ୍ଷ ଯୁବକକୁ ଓଡ଼ିଶାରେ ଚାକିରି ଦେବା କଥା କହିଲା। ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଦୁହେଁ ବିଫଳ ହେଲେ। ଏ ଯୁବ ସମାଗମ ଏବଂ ଚାଷୀ ସମାଗମକୁ ସେମାନେ ପ୍ରତାରଣା କରିଛନ୍ତି। ତାର ଉଚିତ ଦେବା ପାଇଁ ଆଜି ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ତାର ଜବାବ ଆପଣମାନେ ଦଉଛନ୍ତି। ମୁଁ ଆପଣମାନଙ୍କୁ ଆହ୍ୱାନ କରିବି ଯେ ଏ ସଂଗ୍ରାମର, ଏ ଲଢ଼େଇର ଯୋଉ ବିଣ୍ଡା ଆଜି ଦଫନ କରିକି ଯିବେ ରାହୁଲ ଗାନ୍ଧୀଜୀ, ସେ ଲଢ଼େଇକୁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ, ଯେମିତି ରାହୁଲ ଗାନ୍ଧୀଜୀ ଲଢ଼ିଲେ। 2014 ନିରାଶତାକୁ ମନେ ପକାନ୍ତୁ। ଲୋକ ହସୁଥିଲେ, ଉପହାସ କରୁଥିଲେ, ନାନା କଥା କହୁଥିଲେ, ଟେଲିଭିଜନରେ ଦେଖାଯାଉନଥିଲା, ସୋସିଆଲ ନେଟୱାର୍କରେ ଦେଖାଯାଉଥିଲା। ଏକଲା ରାହୁଲ ଗାନ୍ଧୀ, ଏକା ରାହୁଲ ଗାନ୍ଧୀ ଅକ୍ଳାନ୍ତ ପରିଶ୍ରମ କରି ସମଗ୍ର ଭାରତ ବର୍ଷରେ ଘର ଘର ବୁଲି ଗୁଜରାଟରେ କଂଗ୍ରେସ ସ୍ଥାପନ କଲେ ଏବଂ ବର୍ତ୍ତମାନ ତିନୋଟି ରାଜ୍ୟରେ କଂଗ୍ରେସର ସରକାର କରି ଚାଷୀର ଋଣ ଛାଡ଼ କଲେ, ଚାଷୀର ଧାନ 2500 ଟଙ୍କାରେ କିଣିଲେ। ସେ ରାହୁଲ ଗାନ୍ଧୀ ଭଳିଆ ଯଦି କଠିନ
ତ ରାହୁଲଙ୍କ ଆସିବା ପୂର୍ବରୁ ଦଳୀୟ ନେତାମାନେ ଉପସ୍ଥିତ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ବିଭିନ୍ନ ବକ୍ତବ୍ୟ ଦେଉଛନ୍ତି ଏବଂ ଅପେକ୍ଷା ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି କ'ଣ ମନ୍ତ୍ର ଦେବେ, କ'ଣ କହିବେ। ତ ରାହୁଲଙ୍କ ଗସ୍ତ ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ବର୍ତ୍ତମାନ ସମୟରେ ଯଦି ଓଡ଼ିଶାରେ କଂଗ୍ରେସର ସ୍ଥିତି ଦେଖିବା ତାହେଲେ ଜଣେ ପରେ ଜଣେ ବିଧାୟକ ଯେଉଁଭଳି ଭାବରେ ଦଳ ଛାଡ଼ୁଛନ୍ତି, ତ ଏଭଳି ଗୋଟେ ସ୍ଥିତିରେ ରାହୁଲଙ୍କ ଗସ୍ତ ପ୍ରଥମତଃ ବହୁତ ଗୁରୁତ୍ୱ ରଖୁଛି। ଦ୍ୱିତୀୟରେ ଏମିତି ସ୍ଥିତିରେ ସେ ଆଜି କ'ଣ ମନ୍ତ୍ର ଦେବେ ଦଳୀୟ ନେତା ହୁଅନ୍ତୁ ଆଉ ଲୋକଙ୍କ ନିକଟରେ କ'ଣ ପ୍ରତିଶ୍ରୁତି ଦେବେ, ତାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି, ତା ଉପରେ ରହିଛି ନଜର। କେବଳ ଗୋଟିଏ ଜିନିଷକୁ ଅପେକ୍ଷା, କେତେବେଳେ ଆସିବେ ରାହୁଲ।
ଓଡ଼ିଶା ମାଟିରେ କଂଗ୍ରେସର ସରକାର ଆସିବ ଏବଂ ଭାରତ ଦେଶରେ ଗୋଟେ ସଚ୍ଚା ଇନସାନ ରାହୁଲ ଗାନ୍ଧୀ प्रधानमंत्री ହେବ। मैं इन्हीं बातों के साथ आप सबको आह्वान करना चाहता हूं, आप कृषक श्रमिक नौजवानों, राहुल गांधी का नारा दो। आप कृषक श्रमिक नौजवानों, राहुल गांधी का नारा दो। गुरुजन शिक्षक बुद्धिजीवी लोग अनुभव भरा समर्थन दो। इसी बातों के साथ अब भाई साथ देने रहा है, मैं अपनी बात का विराम दे रहा हूँ। जय हिंद, जय कांग्रेस, जय राहुल।
ତ ଜଣକ ପରେ ଜଣେ ନେତା ଯାହାକି ଅଭିଭାଷଣ ରଖୁଛନ୍ତି, ବକ୍ତବ୍ୟ ରଖୁଛନ୍ତି। ଏଇ ଯେଉଁ ସମାବେଶ, ପରିବର୍ତ୍ତନ ସଂକଳ୍ପ ସମାବେଶ କଂଗ୍ରେସର, ସେଠି ନିଜର ବକ୍ତବ୍ୟ ରଖୁଛନ୍ତି। ସବୁ ଦଳୀୟ ଯେଉଁ ନେତୃବୃନ୍ଦ ରହିଛନ୍ତି, ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା, କେତେବେଳେ ଆସିବେ ରାହୁଲ ଗାନ୍ଧୀ? ତ ରାହୁଲ ଆସିବେ ଏବଂ ଏହାକୁ ନେଇ କଂଗ୍ରେସ କର୍ମୀ ବେଶ ଉତ୍ସାହିତ ଅଛନ୍ତି। ଆଉ ଓଡ଼ିଶାକୁ ସେ ବର୍ତ୍ତମାନ ଯେଉଁ ସମୟରେ ଆସୁଛନ୍ତି, ତାହା ବେଶ ଗୁରୁତ୍ୱ ରଖୁଛି, ତାଙ୍କ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ତ ଯେଉଁଠି ବର୍ତ୍ତମାନ ଓଡ଼ିଶାରେ ଦଳୀୟ ଯେଉଁ କର୍ମୀ ରହିଛନ୍ତି, ଦଳୀୟ ସଂଗଠନକୁ କେମିତି ମଜବୁତ କରାଯିବ, କ'ଣ ମୂଳ ମନ୍ତ୍ର ଦେବେ ରାହୁଲ, ତାକୁ ହିଁ ଅପେକ୍ଷା ରହିଛି। କାରଣ ଆଗକୁ ରହିଛି ସାଧାରଣ ନିର୍ବାଚନ ଏବଂ ଏହାକୁ ଦୃଷ୍ଟିରେ ରଖି ଏମାନଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛନ୍ତି। ଯଦିଓ ବର୍ତ୍ତମାନ ସମୟରେ ଯେଉଁ ନେତାମାନେ ଉପସ୍ଥିତ ଅଛନ୍ତି ମଞ୍ଚରେ, ସେମାନେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଅପେକ୍ଷା ରହିଛି ରାହୁଲ ଗାନ୍ଧୀ ରାଜ୍ୟ ସରକାରଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ନା ନାହିଁ। କାରଣ ପୂର୍ବରୁ ଯଦି ମୋଦିଙ୍କ କଥା ଦେଖିବା, ମୋଦି ଓଡ଼ିଶା ଆସିଲେ କିନ୍ତୁ ରାଜ୍ୟ ସରକାରଙ୍କୁ ଦୁଇ ଦୁଇ ଥର ଓଡ଼ିଶା ଆସିଲେ, କିନ୍ତୁ ରାଜ୍ୟ ସରକାର ରହିଲେ ସଫ୍ଟ ଟାର୍ଗେଟ ବା ନରମ ମନୋଭାବ ପୋଷଣ କଲେ ରାଜ୍ୟ ସରକାରଙ୍କ ପ୍ରତି, କିନ୍ତୁ କଂଗ୍ରେସ ଉପରେ ବର୍ଷିଥିଲେ। ତ ସେଇ ଫର୍ମୁଲାକୁ ରାହୁଲ ଗାନ୍ଧୀ ଆପଣେଇବେ କି, ତାହା ଅପେକ୍ଷା ରହିଛି ରାହୁଲଙ୍କର ସଭାସ୍ଥଳରେ ପହଞ୍ଚିବାକୁ।